ଏହି ପାଞ୍ଚ ଡେଞ୍ଜରସ୍ ଯୋଡ଼ି ଟି20 ୱାର୍ଲଡ କପ୍ 2024ରେ ମଚାଇବେ ଧମାଲ। ସବୁଠୁ ଶୀର୍ଷରେ ଏହି ଇଣ୍ଡିଆନ୍ ଯୋଡ଼ି। ଯୋଡ଼ି ନମ୍ବର 5 ହେଉଛି ଆଫଗାନିସ୍ତାନ ଯୋଡ଼ି ଇବ୍ରାହିମ ଜାଦ୍ରନ ଆଉ ରହମାନୁଲ୍ଲା ଗୁରୁବାଜ। ଆଫଗାନିସ୍ତାନର ଓପନିଂ ଯୋଡ଼ିକୁ ଅନେକ ଅଧିକ ମୂଲ୍ୟାଙ୍କନ କରିବେ ନାହିଁ, କିନ୍ତୁ ଇବ୍ରାହିମ ଜାଦ୍ରନ ଏବଂ ରହମାନୁଲ୍ଲା ଗୁରୁବାଜ ଯୋଡ଼ିଟି ଟି20 ବିଶ୍ୱକପ୍ 2024ରେ ଚମତ୍କାର କାର୍ଯ୍ୟ କରିପାରନ୍ତି। ଗତ ବର୍ଷ ହୋଇଥିବା ଓଡିଆଇ ୱାର୍ଲଡ କପ୍ରେ ଜାଦ୍ରାନ ଓ ଗୁରୁବାଜ ଇଂଲଣ୍ଡ ଏବଂ ପାକିସ୍ତାନ ଭଳି ଶକ୍ତିଶାଳୀ ଦଳ ଉପରେ ବିଜୟୀ ହେବାରେ ସାହାଯ୍ୟ କରିବାରେ ଗୁରୁତ୍ୱପୂର୍ଣ୍ଣ ସେଞ୍ଚୁରୀ ପାର୍ଟନରସିପ୍ କରିଥିଲେ। ତାଙ୍କର ଶେଷ ଟି20ରେ ଜାଦ୍ରାନ ଆୟାରଲାଣ୍ଡ ବିପକ୍ଷରେ 51 ବଲରେ 72 ରନ୍ର ସର୍ବଶ୍ରେଷ୍ଠ ନକ୍ ଖେଳିଥିଲେ। ଅନ୍ୟପଟେ ଗୁରୁବାଜ ଆଇପିଏଲ୍ 2024 ପ୍ଲେ ଅଫ୍ରେ କୋଲକାତା ନାଇଟ୍ ରାଇଡର୍ସ ପାଇଁ ପ୍ଲେ ଅଫ୍ରେ ଓପନିଂ କରି 23 ଏବଂ 39 ରନ୍ର ତୁଫାନି କେମିଓ ଖେଳି ଫେରିଛନ୍ତି। 4 ନମ୍ବର ଯୋଡ଼ି ହେଉଛି ବ୍ରେଣ୍ଡନ କିଙ୍ଗ ଏବଂ ଜନସନ୍ ଚାର୍ଲସ। କୋ ହୋଷ୍ଟିଂ ୱେଷ୍ଟଇଣ୍ଡିଜ୍ ତୃତୀୟ ଟି20 ବିଶ୍ୱକପ୍ ଟାଇଟଲ ଦାବି ହାସଲ କରିବାକୁ ଏକ ଶକ୍ତିଶାଳୀ ଦଳ ଗଠନ କରିଛନ୍ତି। ଭେଟେରାନ ବ୍ୟାଟ୍ସମ୍ୟାନ୍ ଜନସନ୍ ଚାର୍ଲସ ଓପନରମାନଙ୍କ ମଧ୍ୟରୁ ଜଣେ ନିଶ୍ଚିତ ହୋଇଥିଲା ବେଳେ ବ୍ରେଣ୍ଡନ କିଙ୍ଗ ତାଙ୍କ ସହ ଖେଳିବେ। ନିକଟରେ ଦକ୍ଷିଣ ଆଫ୍ରିକା ବିପକ୍ଷ ଟି20 ସିରିଜରେ କିଙ୍ଗ ତିନୋଟି ଇନିଂସରେ 159 ରନ୍ କରି ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ଭାବେ ଉଭା ହୋଇଛନ୍ତି। ଅନ୍ତିମ ଟି20ରେ ଜନସନ୍ ଚାର୍ଲସଙ୍କ ସହ ମିଶି 92 ରନ୍ର ଇମ୍ପୋର୍ଟାଣ୍ଟ ପାର୍ଟନରସିପ୍ କରିଥିଲେ। ଫଳସ୍ୱରୂପ ୱେଷ୍ଟଇଣ୍ଡିଜ୍ 14 ଓଭରରେ 164 ରନ୍ର ଟାର୍ଗେଟକୁ ଚେସ୍ କରିନେଇଥିଲା। 3 ନମ୍ବର ଯୋଡ଼ି ହେଉଛି ଟ୍ରାଭିସ୍ ହେଡ୍ ଏବଂ ଡେଭିଡ୍ ୱାର୍ନର। ଅଷ୍ଟ୍ରେଲିଆନ ଅଭିଜ୍ଞ ଡେଭିଡ୍ ୱାର୍ନର ଆଉ ବୁଲେଟ୍ ଟ୍ରେନ୍ ଟ୍ରାଭିସ୍ ହେଡ୍ ଏକ ସଲିଡ୍ ମିଶ୍ରଣ। ଟ୍ରାଭିସ୍ ହେଡ୍ ଏବଂ ଡେଭିଡ୍ ୱାର୍ନର ଏହି ମାନ୍ୟତାରେ ତୃତୀୟ ସ୍ଥାନରେ ଅଛନ୍ତି। 2023 ବିଶ୍ୱକପ୍ ନକଆଉଟ୍ ଏବଂ ନ୍ୟୁଜିଲାଣ୍ଡ ବିପକ୍ଷ ଟି20 ସିରିଜରେ ଏକାକୀ ଖେଳିବାରେ ସେମାନଙ୍କର ଅଭିଜ୍ଞତା ରହିଛି। 2023 ବିଶ୍ୱକପ୍ ସେମିଫାଇନାଲ ମ୍ୟାଚ୍ରେ ଏହି ଯୋଡ଼ି 37 ବଲରୁ 60 ରନ୍ ବିଶିଷ୍ଟ ପାର୍ଟନରସିପ୍ କରିଥିଲା। ତେବେ ଗତ 2 ମାସ ମଧ୍ୟରେ ୱାର୍ନର ଆଇପିଏଲ୍ 2024ରେ ଦିଲ୍ଲୀ କ୍ୟାପିଟାଲ ପାଇଁ ମାତ୍ର 168 ରନ୍ କରି ପେସ୍ ଦେଇ ଗତି କରିଥିଲା ବେଳେ ଅନ୍ୟପଟେ ଆଇପିଏଲ୍ରେ ଟ୍ରାଭିସ୍ ହେଡ୍ 102ର ସର୍ବୋଚ୍ଚ ସ୍କୋର ଧରି 191.55ର ଡେଞ୍ଜରସ୍ ଷ୍ଟ୍ରାଇକ୍ ରେଟ୍ରେ 567 ରନ୍ ସଂଗ୍ରହ କରିଥିଲେ। କିନ୍ତୁ ସେ ଗତ ଚାରୋଟି ମ୍ୟାଚ୍ରେ ତିନୋଟି ଡକ୍ ସହ ଇଭେଣ୍ଟକୁ ଆସୁଛନ୍ତି। ଏହି ଯୋଡ଼ି କିପରି ସେମାନଙ୍କ ପାର୍ଟନରସିପ୍ ଗତି କରନ୍ତି, ତାହା ଦେଖିବାରେ ମଜା ହେବ, କିନ୍ତୁ ସେମାନେ ନିଶ୍ଚିତ ଭାବେ ବିରୋଧୀକୁ ଆକ୍ରମଣରେ ଭୟ ଆଣିବେ। 2 ନମ୍ବର ଯୋଡ଼ି ହେଉଛି ରୋହିତ ଶର୍ମା ଓ ଯଶସ୍ୱୀ ଜୟସ୍ୱାଲ। ଟି20 ବିଶ୍ୱକପର ସର୍ବୋତ୍ତମ ଉଦ୍ଘାଟନ ମଧ୍ୟରୁ ରୋହିତ ଶର୍ମା ଏବଂ ଯଶସ୍ୱୀ ଜୟସ୍ୱାଲ 2013 ମସିହା ଚାମ୍ପିୟନ୍ସ ଟ୍ରଫି ଜିତିଥିବା ଭାରତର ଆଇସିସି ଟ୍ରଫି ମରୁଡ଼ିକୁ ଶେଷ କରିବାରେ ଆଶା କରିବେ। ଉଭୟ ବ୍ୟାଟ୍ସମ୍ୟାନ୍ ପ୍ରତ୍ୟେକ ଶତକ ହାସଲ କରିଥିଲେ। ତଥାପି ସେମାନେ ଅଧିକାଂଶ ସମୟରେ ଭାରତକୁ ଶକ୍ତିଶାଳୀ ଆରମ୍ଭ କରିବାକୁ ସାହାଯ୍ୟ କରିବାକୁ ସେମାନଙ୍କର ସ୍ଥିରତାକୁ ଉନ୍ନତ କରିବାକୁ ଚାହିଁବେ। ଏହି ଦୁଇ ଟେଷ୍ଟ ମ୍ୟାଚ୍ରେ ହାରାହାରି 61.25 ଆଭରେଜରେ 980 ରନ୍ ଯୋଡ଼ିଥିଲେ। ଗତ ତିନୋଟି ଟି20ରେ ଜୟସ୍ୱାଲ 132 ରନ୍ ସଂଗ୍ରହ କରିଥିଲା ବେଳେ ରୋହିତ ଶର୍ମା 121 ରନ୍ କରିଛନ୍ତି। ଏହି ଲିଷ୍ଟରେ 1 ନମ୍ବର ଯୋଡ଼ି ହେଉଛି ଟିମ୍ ଇଂଲଣ୍ଡର ତୁଫାନି ଓପନିଂ ଯୋଡ଼ି ଫିଲିପ୍ ସଲ୍ଟ ଆଉ ଜସ୍ ବଟଲର। ଡିଫେଣ୍ଡିଂ ଚାମ୍ପିୟନ ନିଶ୍ଚିତ ଭାବେ ଫିଲିପ୍ ସଲ୍ଟ ଆଉ ଜସ୍ ବଟଲରଙ୍କ ସର୍ବୋତ୍ତମ ଓପନିଂ ଯୋଡ଼ି ଉପରେ ଗର୍ବ କରନ୍ତି, କାରଣ ସେମାନଙ୍କର ଅଭିଜ୍ଞତା ଏବଂ ଛୋଟ ଫର୍ମାଟରେ କରେଣ୍ଟ ଫର୍ମ। ନିକଟରେ ପାକିସ୍ତାନ ବିପକ୍ଷରେ ସଲ୍ଟ ଏବଂ ବଟଲର ମାତ୍ର 38 ବଲରେ 42 ରନ୍ ସଂଗ୍ରହ କରିଥିଲେ ଏବଂ ଦଳକୁ 158 ରନ୍ର ରନ୍ ଚେସ୍ରେ ସାହାଯ୍ୟ କରିଥିଲେ। ନଅଟି ଟି20 ଇନିଂସରେ ଏହି ଯୋଡ଼ି ହାରାହାରି 61.55 ଆଭରେଜରେ 554 ରନ୍ ସଂଗ୍ରହ କରିଛି ଏବଂ ଡିସେମ୍ବର 2023ରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ 117 ରନ୍ର ଜବରଦସ୍ତ ଭାଗିଦାରୀ କରିଥିଲେ। ଆଇପିଏଲ୍ 2024ରେ ଫିଲିପ୍ ସଲ୍ଟ 182.01 ଷ୍ଟ୍ରାଇକ୍ ରେଟ୍ରେ 435 ରନ୍ ସଂଗ୍ରହ କରିଛନ୍ତି। ଅନ୍ୟପଟେ ଜସ୍ ବଟଲର ରାଜସ୍ଥାନ ରୟାଲ୍ସ ପାଇଁ ପ୍ରଭାବଶାଳୀ ଇନିଂସ ଖେଳିଥିଲେ। 140.78 ଷ୍ଟ୍ରାଇକ୍ ରେଟ୍ରେ 359 ରନ୍ ସଂଗ୍ରହ କରିଥିଲେ। ଆପଣଙ୍କୁ କ'ଣ ଲାଗୁଛି, କୋଉ ଯୋଡ଼ି ସବୁଠୁ ଖତରନାକ ହେବ ଏହି ବିଶ୍ୱକପରେ? କମେଣ୍ଟ କରି ଜଣାନ୍ତୁ।